ଇରାନ ସହିତ ଯୁଦ୍ଧ ଶେଷ ହେବ ନା ଆଉ ଏକ ମହାଯୁଦ୍ଧ? ଯୁଦ୍ଧର ତୁରନ୍ତ ଅନ୍ତ ଘଟାଇବାକୁ ଟ୍ରମ୍ପଙ୍କ ସଙ୍କେତ। ଆମେରିକା ପୁରା ପ୍ରସ୍ତୁତ, ଲକ୍ଡ ଆଣ୍ଡ ଲୋଡେଡ୍ ବୋଲି ଜେଡି ଭାନ୍ସ ଚେତାବନୀ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଏବଂ ସାମରିକ ସଂଘର୍ଷକୁ ରୋକିବା ପାଇଁ ଏବେ କୂଟନୈତିକ ସ୍ତରରେ ବଡ଼ ଚେଷ୍ଟା ଚାଲିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ବଡ଼ ବୟାନ ଦେଇଛନ୍ତି। ଆମେରିକାର ଏହି ଦୁଇ ଶୀର୍ଷ ନେତା ସ୍ପଷ୍ଟ କରିଛନ୍ତି, ସେମାନେ ଶାନ୍ତି ଚାହାନ୍ତି ଏବଂ ଯୁଦ୍ଧକୁ ତୁରନ୍ତ ଶେଷ କରିବାକୁ ପ୍ରସ୍ତୁତ। କିନ୍ତୁ ଏଥିପାଇଁ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବା ଜିଦ୍ ଛାଡ଼ିବାକୁ ପଡ଼ିବ। ଟ୍ରମ୍ପ କହିଛନ୍ତି, ଯଦି ଇରାନ ସହିତ ଏକ ସଠିକ୍ ସର୍ତ୍ତରେ ଚୁକ୍ତି ହୁଏ, ତେବେ ଉଭୟ ଦେଶ ମଧ୍ୟରେ ଚାଲିଥିବା ସଂଘର୍ଷକୁ ସେ ଖୁବ୍ ଶୀଘ୍ର ଶେଷ କରିବେ। ଟ୍ରମ୍ପ ସ୍ପଷ୍ଟ କରି କହିଛନ୍ତି ଯେ ଇରାନ ପାଖରେ କୌଣସି ପରିସ୍ଥିତିରେ ବି ପରମାଣୁ ଅସ୍ତ୍ର ରହିବା ଉଚିତ ନୁହେଁ। ଏହା ସହିତ ହରମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥକୁ ସୁରକ୍ଷିତ କରିବା ଏବଂ ବିଶ୍ୱ ବଜାରରେ ତେଲ ଦରକୁ ସ୍ଥିର ରଖିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମକୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ଇରାନକୁ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ଯଦି ଇରାନ ପରମାଣୁ ନିୟମ ନ ମାନେ, ତେବେ ଆମେରିକା ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ତୟାର। ଆମେ ଏମିତି କୌଣସି ଚୁକ୍ତି କରିବୁ ନାହିଁ ଯାହା ଇରାନକୁ ପରମାଣୁ ବୋମା ତିଆରି କରିବାକୁ ସୁଯୋଗ ଦେବ। ଆମେ ପୁରା ପ୍ରସ୍ତୁତ ବୋଲି କହିଛନ୍ତି। ଭାନ୍ସ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହୁଏ, ତେବେ ତାହା ଡୋମିନୋ ଇଫେକ୍ଟ ଭଳି କାମ କରିବ। ସାଉଦି ଆରବ ସମେତ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶଗୁଡ଼ିକ ମଧ୍ୟ ପରମାଣୁ ବୋମା ଦୌଡ଼ରେ ସାମିଲ ହେବେ, ଯାହା ସାରା ବିଶ୍ୱକୁ ବିପଦରେ ପକାଇଦେବ। 2026 ମସିହା ଆରମ୍ଭରୁ ଆମେରିକା ଇସ୍ରାଏଲର ଆକ୍ରମଣ ଏବଂ ଇରାନର ପାଲଟା ଜବାବ ଯୋଗୁଁ ଏହି ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେଠାରେ ଏକ ଦୁର୍ବଳ ଅସ୍ତ୍ରବିରତି ବଳବତ୍ତର ଅଛି। ପାକିସ୍ତାନ ଏବଂ ଅନ୍ୟ କେତେକ ମଧ୍ୟସ୍ଥି ଦେଶ ଜରିଆରେ ଆମେରିକା ଏବଂ ଇରାନ ମଧ୍ୟରେ ପରୋକ୍ଷ ଆଲୋଚନା ଚାଲିଛି।